ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରସଙ୍ଗ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ପଢ଼ିବା। ତେବେ ଆଜି ଆମେ ପଢ଼ିବା ନାଇଲନର ଧର୍ମ, ପ୍ରସ୍ତୁତି ଓ ଉପଯୋଗିତା ବ୍ଯବହାର। ନାଇଲନ୍ ତୁମକୁ ଯଦି ପଚରାଯାଏ, ଷ୍ଟିଲ୍ ଦଉଡ଼ିଠାରୁ ଆଉ କିଛି ଶକ୍ତ ଦଉଡ଼ି ଅଛି କି? ଶକ୍ତିଶାଳୀ ଦଉଡ଼ି ଅଛି କି? ଷ୍ଟିଲ୍ ଠାରୁ ମଧ୍ୟ ଶକ୍ତିଶାଳୀ ହୋଇଥିବ। ହଁ ପିଲାମାନେ, ଅଛି। ତୁମେ ଜାଣ କି ଷ୍ଟିଲ୍ ଠାରୁ ଶକ୍ତିଶାଳୀ ଦଉଡ଼ି ହେଉଛି ନାଇଲନ୍, ଯାହାକି ଏକ ପ୍ରାକୃତିକ ତନ୍ତୁ ଅଟେ ଏବଂ ଯାହାକି ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ। ଏବଂ ଏହି ନାଇଲନରୁ ପ୍ରସ୍ତୁତ ସାର୍ଟ, ଦଉଡ଼ି, ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ପ୍ରସ୍ତୁତ କରାଯାଏ। ଏବଂ ନାଇଲନ୍ ହେଉଛି ସମ୍ପୂର୍ଣ୍ଣ କୃତ୍ରିମ ପଦାର୍ଥ, କିନ୍ତୁ ରେୟନ୍ ଯାହାକି ସେଲୁଲୋଜରୁ ଗଠିତ, ମାତ୍ର ନାଇଲନ୍ କୋଇଲା, ଜଳ ଓ ବାୟୁର ମିଶ୍ରଣରୁ ଗଠିତ ହୋଇଥାଏ। ପ୍ରାୟ 1931 ମସିହାରେ ଆମେରିକାର ଏକ କମ୍ପାନୀ ଶକ୍ତ, ସ୍ଥିତିସ୍ଥାପକତା ଓ ବହୁକାଳ ସ୍ଥାୟୀ କୃତ୍ରିମ ତନ୍ତୁ ଆବିଷ୍କାର କରିଥିଲେ। ଆମେରିକାର ନ୍ୟୁୟର୍କ ସହର ଓ ଲଣ୍ଡନ ସହରର ଏକ ସମୟରେ ଏହା ପ୍ରସ୍ତୁତ କରାଯାଇଥିଲା। ଆମେରିକାର ନ୍ୟୁୟର୍କ ସହରର ଏନ୍ ଓ ୱାଇ ଅକ୍ଷର ଦ୍ୱୟ ଏବଂ ଲଣ୍ଡନର ଏଲ୍ ଓ ଏନ୍ ଅକ୍ଷର ଦ୍ୱୟ ମିଶି ନାଇଲନ୍ ଶବ୍ଦର ସୃଷ୍ଟି। ଏବଂ ନାଇଲନ୍ କୋଇଲା, ଜଳ ଏବଂ ବାୟୁର ମିଶ୍ରଣ ସୃଷ୍ଟି ଏବଂ ଏହା ଷ୍ଟ୍ରଙ୍ଗ, ଇଲାଷ୍ଟିକ୍ ଏବଂ ଡ୍ୟୁରେବୁଲ୍। ଏବଂ ନାଇଲନ୍ ସୂତାରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପଦାର୍ଥ ଶକ୍ତ ହୋଇଥାଏ ଏବଂ ଏହା ସମ୍ପୂର୍ଣ୍ଣ ରୂପେ କୃତ୍ରିମ ଅଟେ। ନାଇଲନର ବହୁଳ ବ୍ଯବହାର କରାଯାଉଛି, କିନ୍ତୁ ପ୍ରଥମେ ନାଇଲନକୁ ଟୁଥବ୍ରଶ୍ ପ୍ରସ୍ତୁତିରେ ବ୍ଯବହାର କରାଯାଇଥିଲା। ଏହାପରେ ଦଉଡ଼ି, ଯାହାକୁ କି ଆମେ ପର୍ବତାରୋହଣ ପାଇଁ ବ୍ଯବହାର କରୁଛେ ଏବଂ ଆକାଶ ଛତାର ଦଉଡ଼ି ରୂପେ ବ୍ଯବହାର କରାଯାଉଛି। ଏବଂ ନାଇଲନର ଏହାପରେ ଆହୁରି ବହୁତ ପ୍ରକାର ବ୍ଯବହାର କରାଯାଉଛି। ଏବଂ ତେବେ ଆସ ପିଲାମାନେ, ବର୍ତ୍ତମାନ ଆମେ ନାଇଲନର ଉପଯୋଗିତା ଜାଣିବା। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ଇଲାଷ୍ଟିକ୍ ଦଉଡ଼ି ଏବଂ ତୁମେ ବ୍ଯବହାର କରୁଥିବା କାରର ସିଟ୍ ବେଲ୍ଟ, ତୁମେମାନେ ତମ୍ବୁର କପଡ଼ା ଦେଖିଥିବ, ସେହି କପଡ଼ା ଏବଂ ବ୍ଯବହାର କରୁଥିବା ଟୁଥବ୍ରଶ୍ ଆଦିର ପ୍ରସ୍ତୁତିରେ ନାଇଲନକୁ ବ୍ଯବହାର କରାଯାଏ। ଦ୍ୱିତୀୟତଃ, କଳକାରଖାନାର ଯନ୍ତ୍ରାଂଶ ମଧ୍ୟ ପ୍ରସ୍ତୁତି ପାଇଁ ନାଇଲନକୁ ବ୍ଯବହାର କରାଯାଏ, କାରଣ ନାଇଲନ୍ ଖୁବ୍ ଶକ୍ତ ଅଟେ। ସେଥିପାଇଁ ଏହାକୁ ଯନ୍ତ୍ରାଂଶର, କଳକାରଖାନା ଯନ୍ତ୍ରାଂଶର ବ୍ୟବହାରରେ ପ୍ରସ୍ତୁତ କରାଯାଏ। ଏହା ବ୍ୟତୀତ ତୁମେ ପିନ୍ଧୁଥିବା ମୋଜା ଏବଂ ପିନ୍ଧୁଥିବା ଗଞ୍ଜି, ତୁମେ ମଶାରୁ ରକ୍ଷା ପାଇବା ପାଇଁ ବ୍ଯବହାର କରୁଥିବା ମଶାରୀ, ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ଯବହାର କରୁଥିବା ଛତାର କପଡ଼ା ସହଜରେ ଚିରିଯାଏ ନାହିଁ। ଏହା ତେଣୁ ସେଥିପାଇଁ ମାଛ ଧରା ଜାଲ, ବନିଶ କଣ୍ଟାର ସୂତା ପ୍ରସ୍ତୁତିରେ ମଧ୍ୟ ଏହି ନାଇଲନକୁ ବ୍ଯବହାର କରାଯାଏ। ଏହା ବ୍ୟତୀତ ତୁମେ ବ୍ଯବହାର କରୁଥିବା ମଟର ଗାଡ଼ିର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତିରେ ନାଇଲନ୍ ମଧ୍ୟ ବ୍ଯବହାର କରାଯାଏ। ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ ସୂତା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ, ଫଳରେ ଏଥିରୁ କପଡ଼ା, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏବଂ ଏହି ତନ୍ତୁର ଜଳ ଶୋଷଣ ଅବଶୋଷଣ, ଜଳର ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଏଥିରେ ତିଆରି ଜିନିଷ ଗୁଡ଼ିକ ଓଦା ହେଲେ ଶୀଘ୍ର ଶୁଖିଯାଏ ଏବଂ ଏହାକୁ ଧୋଇବା ସମୟରେ ଘଷିବା ଦ୍ୱାରା ଘଷିଲେ ଏବଂ ବ୍ୟାକ୍ଟେରିଆ ଆଦି, ଅସରପା ଆଦି କୀଟ ଦ୍ୱାରା ନାଇଲନ ବସ୍ତ୍ରର କ୍ଷୟ ହୁଏ ନାହିଁ। ପିଲାମାନେ, ଆଜି ତ ତୁମେ ନାଇଲନର ବ୍ଯବହାର, ଧର୍ମ, ଉପଯୋଗିତା ବିଷୟରେ ଜାଣିଲ। ଏବେ ଆସ ଅଭ୍ୟାସ କାର୍ଯ୍ୟ ବା କାର୍ଯ୍ୟଫର୍ଦ୍ଦଟିକୁ କରିବା। ନାଇଲନ୍ ପ୍ରସ୍ତୁତି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ କ'ଣ କ'ଣ? ନାଇଲନ୍ ଶବ୍ଦର ସୃଷ୍ଟି କିପରି ହୋଇଛି? ନାଇଲନର ଧର୍ମ ଲେଖ। ନାଇଲନର ତିନୋଟି ବ୍ଯବହାର ଲେଖ। ପିଲାମାନେ, ଏହାର ଉତ୍ତର ତୁମ ନିଜ ଖାତାରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।